ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ହେଉଛି ସୂର୍ଯ୍ୟ ପରାଗ। ଏହି ସୂର୍ଯ୍ୟ ପରାଗରେ ଅନେକ ପ୍ରକାରର ଚମତ୍କାର ହୋଇଥାଏ, ଯାହା ତାନ୍ତ୍ରିକ କ୍ରିୟା ପାଇଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ବିଧି କହିବି, ଯାହାକି ଧନ ବୃଦ୍ଧି ନିମନ୍ତେ। ଆପଣମାନେ ନିଶ୍ଚୟ ଘରେ ଝାଡ଼ୁ ରଖିଥିବେ, ସେଇ ଝାଡ଼ୁ ଦ୍ୱାରା ହିଁ ଆପଣ ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବେ ଏବଂ ସେହି ବିଧି ଆପଣ ପ୍ରୟୋଗ କରିଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ଭରିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି ସେହି ତାନ୍ତ୍ରିକ ପ୍ରୟୋଗ ବିଧି କେମିତି ଆପଣ ଝାଡ଼ୁ ସାହାଯ୍ୟରେ କରିବେ, ସେସବୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ବିବରଣୀ ଦେଇଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆହୁରି ଗୋଟିଏ ଆମର ଚ୍ୟାନେଲ୍ ଅଛି ତନ୍ତ୍ରବିଦ୍ୟା ଓଡ଼ିଆ, ସେଠି ଆମେ ଅନେକ ପ୍ରକାର ଚେରିମୂଲି ଔଷଧ ବିଷୟରେ କହିଥାଉ ଆଉ ଏହି ଚ୍ୟାନେଲରେ ମନ୍ତ୍ରଯନ୍ତ୍ର ବିଷୟରେ କହିଥାଉ। କିନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହୁଛି ଆପଣଙ୍କୁ, ଆଜିଠାରୁ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିପାରିବେ ନାହିଁ, କାରଣ କିଛି ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ଇସ୍ୟୁ ଯୋଗୁଁ ଆମକୁ ସମସ୍ତ ଭିଡ଼ିଓକୁ ପ୍ରାଇଭେଟ୍ ଲିଷ୍ଟରେ ରଖିବାକୁ ପଡ଼ିଛି। ସେଥିପାଇଁ ଫ୍ରେଣ୍ଡ ଆମକୁ କ୍ଷମା କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି ଏହି ଭିଡ଼ିଓର ମେନ୍ ଟପିକ୍କୁ। ତ ଫ୍ରେଣ୍ଡ, ଆଜି ହେଉଛି ସୂର୍ଯ୍ୟ ପରାଗ, ବୁଝିଲେ। ଏହି ସୂର୍ଯ୍ୟ ପରାଗ ଯୋଗୁଁ ଆମ ଘରେ ଅନେକ ପ୍ରକାର ନକାରାତ୍ମକ ଶକ୍ତି ଏବଂ ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। କିନ୍ତୁ ଏହି ସୂର୍ଯ୍ୟ ପରାଗ ଯୋଗୁଁ ଅଧିକାଂଶ ନକାରାତ୍ମକ ଶକ୍ତିର ପ୍ରଭାବ ହିଁ ପଡ଼ିଥାଏ। ତ ଯେଉଁ ସମୟରେ ଏହି ସୂର୍ଯ୍ୟ ପରାଗ ଛାଡ଼ିଯିବ, ସେହି ସମୟରେ ସମସ୍ତେ ନିଶ୍ଚୟ ନିଜ ଘରକୁ ଝାଡ଼ୁ କରୁଥିବେ। କିନ୍ତୁ ଫ୍ରେଣ୍ଡ, ଆମେ ସେଇ ଝାଡ଼ୁ ଦ୍ୱାରା ହିଁ କିଛି ଏମିତି ଏକ ଭୁଲ କରୁ, ଯାହାଫଳରେ ଆମର ସମସ୍ତ ନକାରାତ୍ମକ ଶକ୍ତିକୁ ଆମେ ଝାଡ଼ୁ କରୁ, ପୁଣି ସେଇ ଶକ୍ତିକୁ ପୁଣି ଘରକୁ ଆଣିଥାଉ। କେଉଁଠି? ସେଇ ଝାଡ଼ୁ ଦ୍ୱାରା ହିଁ। ତ କେମିତି ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ଆପଣଙ୍କୁ କହିଲି ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ, ଆଉ ଝାଡ଼ୁ ଦ୍ୱାରା ଆମେ ନକାରାତ୍ମକ ଶକ୍ତିକୁ ଯେଉଁଟାକି ମଇଳାକୁ ବାହାର କରିଥାଉ, କିନ୍ତୁ ସେଇ ଝାଡ଼ୁକୁ ପୁଣି ଆଣିଥାଉ। ଫଳରେ ଯେଉଁ ନକାରାତ୍ମକ ଶକ୍ତି ବାହାରକୁ ଫିଙ୍ଗିଥାଉ, ସେଇଟା ପୁଣି ସେ ଝାଡ଼ୁ ସାହାଯ୍ୟରେ ପୁଣି ଆସିଥାଏ ଆଉ ଆମ ଘର ଯେଉଁଟାକୁ ସେଇଟା, ବୁଝିଲେ। ତ ଆପଣ କ'ଣ କରିବେ, ସୂର୍ଯ୍ୟ ପରାଗ ଛାଡ଼ିଲା ପରେ ଆପଣ ସେଇ ଘରକୁ ତ ଝାଡ଼ୁ ମାରନ୍ତି, ସେଇ ଝାଡ଼ୁକୁ ପୁଣି ଆଉ ଘରକୁ କେବେ ମଧ୍ୟ ଆଣିବେ ନାହିଁ, ବୁଝିଲେ। କଦାପି ଆପଣ ଆଣିବେ ନାହିଁ। ସେଇଟା ନୂଆ ହେଇଥିଲେ ମଧ୍ୟ ଆପଣ ସେଇ ଝାଡ଼ୁକୁ କ'ଣ କରିବେ, ଆପଣଙ୍କ ଗାଁରେ ନଈ ଥିଲେ ନଈ କିମ୍ବା ପୋଖରୀ ଥିଲେ ପୋଖରୀରେ ସେଇ ଝାଡ଼ୁକୁ ନେଇକି ଭସେଇ ଦେବେ, ବୁଝିଲେ। ଏଇଟା ହିଁ ହେଉଛି ଏହାର ମେନ୍ ତାନ୍ତ୍ରିକ ପଦ୍ଧତି, ବୁଝିଲେ। ତା ବଦଳରେ ଆପଣ କ'ଣ କରିବେ, ଗୋଟିଏ ନୂଆ ଝାଡ଼ୁ ଆଣିବେ, ବୁଝିଲେ। ସେଇ ନୂଆ ଝାଡ଼ୁକୁ ଆପଣ କ'ଣ କରିବେ, ଆପଣଙ୍କ ଘରର ଐଶାନ୍ୟ କୋଣରେ ଆପଣ ସେଇ ଝାଡ଼ୁଟିକୁ ରଖିବେ, ବୁଝିଲେ। ତାପରେ ସେଠି କ'ଣ କରିବେ, କିଛି ହଳଦୀ ଗୁଣ୍ଡ ସେଇ ଝାଡ଼ୁ ଉପରେ ଲଗାଇବେ, ବୁଝିଲେ। ତାପରେ ଆପଣ ସେଇ ଝାଡ଼ୁକୁ ନିଜର ଡାହାଣ ହାତରେ ଧରିବେ ଆଉ ଓମ୍ ଶ୍ରୀ ଲକ୍ଷ୍ମୀ, ଓମ୍ ଶ୍ରୀ ଲକ୍ଷ୍ମୀ, ଓମ୍ ଶ୍ରୀ ଲକ୍ଷ୍ମୀ ଏହି ମନ୍ତ୍ର 3 ଥର ପ୍ରୟୋଗ କରିବେ, ବୁଝିଲେ। ତାପରେ ଆପଣ ମାତ୍ର 3 ଥର ଝାଡ଼ୁ ମାରିବେ ଆପଣଙ୍କ ଘରେ। କିନ୍ତୁ କଦାପି ସେଇ ଝାଡ଼ୁକୁ ଆପଣ ବାହାର ଆଡ଼କୁ ମୁହଁ କରିକି ଆପଣ ଝାଡ଼ୁ ମାରିବେ ନାହିଁ, ବୁଝିଲେ। ଆପଣ ବାହାର ପଟେ ଯେଉଁଟାକି ଆପଣଙ୍କ ମେନ୍ ଡୋର୍ ପଟେ ମୁହଁ କରିକି ସେ ନୂଆ ଝାଡ଼ୁକୁ ମାରିବେ ନାହିଁ, ବୁଝିଲେ। ସେଇଟା ଆପଣଙ୍କ ଭିତର ପଟେ ହିଁ ଆପଣଙ୍କ ମୁହଁ ହୋଇଥିବ। ଦେଖିବେ ଫ୍ରେଣ୍ଡ, ଏହି ଭାବେ ଆପଣ ଯଦି ଏହି ସୂର୍ଯ୍ୟ ପରାଗ ଛାଡ଼ିଲା ପରେ ପ୍ରୟୋଗ କରିବେ, ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ, ତାହେଲେ ସେ ଘରେ ଲକ୍ଷ୍ମୀର ବାସ ହୋଇଥାଏ, ବୁଝିଲେ। ତ ଫ୍ରେଣ୍ଡ, ଏହାଦ୍ୱାରା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରକୁ ଆସିଥାନ୍ତି, କାରଣ ଯେଉଁ ଘର ଶୁଦ୍ଧ ଥାଏ ସେ ଘରେ ଲକ୍ଷ୍ମୀ, ଦେବାଦେବୀ ଏସବୁ ବାସ କରନ୍ତି ନିଶ୍ଚୟ। ଆପଣମାନେ ତ ଦେଖିଥିବେ ମନ୍ଦିରକୁ, ମନ୍ଦିରରେ ମଧ୍ୟ ସମସ୍ତ ଦେବାଦେବୀ ବାସ କରିଥାନ୍ତି, କାରଣ ମନ୍ଦିର ଶୁଦ୍ଧ ଥାଏ, ତେଣୁ ମନ୍ଦିରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ତ ଫ୍ରେଣ୍ଡ, ଆପଣ ଏହି କ୍ରିୟାଟି ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କ ଇଚ୍ଛା ଅଛି ଯଦି ଧନଧାନ୍ୟ ପରିପୂର୍ଣ୍ଣ କରିବା ପାଇଁ, ତାହେଲେ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ଫ୍ରେଣ୍ଡ, ମୁଁ ଆଉ ବେଶୀ ଆପଣଙ୍କୁ କହୁନାହିଁ, କାରଣ ଆପଣମାନେ ଅତି ସହଜରେ ଏସବୁ ବୁଝି ଯାଇଥିବେ, ଆଉ ଅଧିକା ବୁଝ ନାହିଁ। ତ ଫ୍ରେଣ୍ଡ, ମୋର ଟିକେ ମୁସ୍କିଲରେ ଅଛି, କାରଣ ମୋ ମନ ବି ଟିକେ ଭଲ ନାହିଁ, କାରଣ ଦେଖନ୍ତୁ ଏତେ ଗୁଡ଼ିଏ ଭିଡ଼ିଓ ଥିଲା ସେସବୁକୁ ଷ୍ଟ୍ରାଇକ୍ ଲାଗିଯାଇଛି, ତେଣୁ ଟିକେ ଖରାପ ଲାଗୁଛି।
ତଥାପି କ'ଣ କରିବା ଆଉ,